ସାର ରାଜରାସ୍ତା ଅବରୋଧ କଲେ ଚାଷୀ। ଆବଶ୍ୟକ ସାର ମିଳୁନଥିବା ପ୍ରତିବାଦ କରି ନବରଙ୍ଗପୁର ବ୍ଲକର ଚାଷୀମାନେ ଗାନ୍ଧୀ ଛକରେ ଧାରଣାରେ ବସିବା ସହ ଦୀର୍ଘ ସମୟ ଧରି ରାଜରାସ୍ତା ଅବରୋଧ କରିଥିଲେ। ଜିଲ୍ଲାର 13ଟି ଲ୍ୟାମ୍ପର ସାର ମିଳୁନଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ 90,000 ମେଟ୍ରିକ୍ ଟନ୍ ସାରର ଆବଶ୍ୟକ ରହିଥିବା ବେଳେ ମାତ୍ର 60,000 ମେଟ୍ରିକ୍ ଟନ୍ ଆସିଥିବା କୁହାଯାଇଛି। ଅଧିକାଂଶ ସ୍ଥାନରେ ସାରର କଳାବଜାର ହେଉଥିବା ବେଳେ ପ୍ରକୃତ ଗରିବ ଓ ମଧ୍ୟବିତ୍ତ ଚାଷୀ ସାର ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି।
ଦୀର୍ଘ ମାସେ ହେଲା ସାର ପାଇଁ ନବରଙ୍ଗପୁର ଜିଲ୍ଲା ଚାଷୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଲିଖିତ ଆକାରରେ ଦିଆହେଲା, କିନ୍ତୁ ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗୁନାହିଁ। ଦୀର୍ଘ ଦିନ ହେଲା ସବ୍ କଲେକ୍ଟର, କଲେକ୍ଟର, ତହସିଲଦାର, MD ସମସ୍ତ ପାଖକୁ ଚାଷୀ ଲିଖିତ ଆକାରରେ ଦେଲୁ, କିନ୍ତୁ ଜିଲ୍ଲା ପ୍ରଶାସନ ଚାଷୀଙ୍କୁ ୟୁରିଆ ସାର ଯୋଗାଇ ଦେଲା ନାହିଁ। ଏବେ ଯେଉଁ ପରିସ୍ଥିତି, ମନୁଷ୍ୟ ଯେମିତି ମାଛ, ମାଂସ, ଦୁଧ, ଦହି, ଅଣ୍ଡା ଖାଇବ, ଶାଗ ନ ଖାଇଲେ ଦୃଷ୍ଟି ଶକ୍ତି କମିଯାଏ। ଯଦି ଏଇ ଟାଇମରେ ସେକେଣ୍ଡ ଡୋଜ୍ ଯଦି ୟୁରିଆ ପଟା ଦିଆ ନଯାଏ, ଏକରକୁ 5ରୁ 7 କୁଇଣ୍ଟାଲ ଧାନ କମିଯିବ, ଅଗାଡ଼ି ହେଇଯିବ। ତେଣୁ ଜିଲ୍ଲା ପ୍ରଶାସନ ସରକାରକୁ ଆମର ବିନୀତ ଅନୁରୋଧ, ଯୁଦ୍ଧକାଳୀନ ଭିତ୍ତିରେ 13 ଗୋଟି ଲ୍ୟାମ୍ପକୁ 26 ଗାଡ଼ି ୟୁରିଆ। ନବରଙ୍ଗପୁର ବ୍ଲକ ହେଉଛି ନବରଙ୍ଗପୁର ଜିଲ୍ଲାର ବଡ଼ ବ୍ଲକ। ନବରଙ୍ଗପୁର ବ୍ଲକ ପାଇଁ ଏକ୍ସଟ୍ରା 2 ଗାଡ଼ି, 28 ଗାଡ଼ି ୟୁରିଆ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ଆମେ ରାଜରାସ୍ତାରୁ ଓହ୍ଲିବୁ, ନହେଲେ ଏଠି ରାନ୍ଧି ବାଢ଼ି ଖାଇକିରି ରାଜରାସ୍ତାରେ ରହିବୁ। ରାଜରାସ୍ତାକୁ ଆସିବାକୁ ଚାହୁଁନାହାନ୍ତି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବାଧ୍ୟ କରୁଛନ୍ତି। ଆଜିକି 7 ଦିନ ହେଲା ଚାଷୀ ଲ୍ୟାମ୍ପକୁ ଦୌଡ଼ି ଦୌଡ଼ି ନିରାଶ ହେଇଛନ୍ତି। ଗୋଟେ ଚାଷୀ ଦିନକୁ କାମ କରିବାକୁ ବିଲକୁ ଗଲେ 2 କୁଇଣ୍ଟାଲ ଧାନ ତାର ଆଦାୟ ହେବ। ଜିଲ୍ଲା ପ୍ରଶାସନ ବାଧ୍ୟ କରୁଛି ଚାଷୀକି ରାଜରାସ୍ତାକୁ ଓହ୍ଲିବା ପାଇଁ। ଚାଷୀ କେବେ ଚାହୁଁନାହିଁ ରାଜରାସ୍ତା ଓହ୍ଲିବାକୁ। ମୁଣ୍ଡର ଝାଳକୁ ତୁଣ୍ଡରେ ଦେଇ ଚାଷୀ ୱାର୍ଡ ମେମ୍ବର ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, ପିଅନ ଠାରୁ ସଚିବ ପର୍ଯ୍ୟନ୍ତ ଦାନା କନା ଦଉଛି। ସିଏ ଚାଷୀ ପ୍ରତି ଏ ଜିଲ୍ଲା ପ୍ରଶାସନ, ଇ ସରକାରଙ୍କ ନିଦ ଭାଙ୍ଗୁନାହିଁ।
ତେବେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ଆସି ବୁଝାସୁଝା କରି 3 ଦିନ ଭିତରେ ସାର ଅଭାବ ପୂରଣ କରାଯିବାର ପ୍ରତିଶ୍ରୁତି ଦେବା ପରେ ସାମୟିକ ଭାବେ ଧାରଣା ପ୍ରତ୍ୟାହାର କରାଯାଇଛି। ଏହି ଆନ୍ଦୋଳନରେ କୃଷକ ନେତା ବୃନ୍ଦାବନ ତ୍ରିପାଠୀ, ଜିଲ୍ଲା ବିଜେପି ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଗୌରୀଶଙ୍କର ମାଝୀ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅରୁଣ ପୂଜାରୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଶର୍ମିଷ୍ଠା ଦେଓ, ନଗର ସଭାପତି ପିଣ୍ଟୁ ମିଶ୍ରଙ୍କ ସମେତ ବହୁ ସଂଖ୍ୟାରେ ଚାଷୀମାନେ ଯୋଗ ଦେଇଥିଲେ।
ନା, ଚାଷୀଙ୍କ ସାଙ୍ଗ ପ୍ରାୟ 2 ଘଣ୍ଟା ଧରି ପ୍ରାୟ ଆଲୋଚନା ହେଲା। ସେଥିରେ ସେମାନେ ସହମତ କଲେ, ଯେହେତୁ ୟୁରିଆର ଅଭାବ ଟିକେ ରହିଛି, ସପ୍ଲାଏ ଟିକେ ସର୍ଟେଜ୍ ରହିଛି, ଯାହାକି ଆମ ଜିଲ୍ଲାରେ 45,000 ଜାଗାରେ ଟାର୍ଗେଟ୍ ହିସାବରେ ଆମେ 23,800 ଆମେ ରିସିଭ୍ କରିଛୁ, ଜିଲ୍ଲା ରିସିଭ୍ କରିଛି। ସେଥିପାଇଁ ତାର କିଛି ନିଅଣ୍ଟିଆ ରହିଛି। ସେଥିପାଇଁ ତାଙ୍କୁ ବୁଝାଗଲା ଯେ ଆଗାମୀ କାଲି ସୁଦ୍ଧା ଆମର 1500 ପ୍ୟାକେଟ୍ ଆସିବ, ସେମାନଙ୍କୁ ଦିଆଯିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦିଆହେଲା। ସେ ଅନୁସାରେ ସେମାନେ ଆଜି ଧାରଣାରୁ ଉଠିଛନ୍ତି ଏବଂ ତାଙ୍କୁ ନାଇଁ, ଯେଉଁମାନେ ଆଜି ଧାରଣା ବସି ସେମାନଙ୍କୁ ଆମେ ପ୍ରାୟୋରିଟି ଦିଆଯିବ। ତାଙ୍କର ଯେଉଁ ଦାବି ରହିଛି ସେ ଅନୁସାରେ ପରବର୍ତ୍ତୀ ରେଗୁଲାର ଆମର ପ୍ରତ୍ୟେକ ଦିନ ଗୋଟେ ଦୁଇଟା ଗାଡ଼ି ଆସୁଛି, ସେ ଅନୁସାରେ ଆମର ଜିଲ୍ଲାର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରାଯାଏ। ସେମାନେ ଯେଉଁମାନେ ଆସିଛନ୍ତି ଚାଷୀ, ପ୍ରକୃତ ଚାଷୀ ଆସିଛନ୍ତି, ସେମାନଙ୍କୁ ପ୍ରଥମେ ଦିଆଯିବ। ତ ବର୍ତ୍ତମାନ ଆମେ ଜିଲ୍ଲା ତରଫରୁ ଆମେ ସରକାରକୁ ବି ଆମ ଇଏ କରାଯାଏ ତାର ଅଧିକ ଟାର୍ଗେଟ୍ ଦେବା ପାଇଁ ଯେ ଆମେ ଯାହା ଆଲୋଚନା କରିଥିଲି, ଆଗାମୀ 2-3 ଦିନ ଭିତରେ ଦୁଇଟା ରେକ୍ ବି ଆମ ଜୟପୁରରେ ଲାଗିବ। ମୁଁ ଭାବୁଛି ସେଟା ଆସିଲେ ସମାଧାନ ହେଇଯିବ ବୋଲି ଚେଷ୍ଟା କରିବା।
ଆମର ଖବର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରା ଆରି ଆମର ଚ୍ୟାନେଲଟି ନୂଆ ହେଇଲେ ସବସ୍କ୍ରାଇବ କରା।